ହାତୀଙ୍କ ଗତିବିଧିକୁ ନେଇ ବନ ବିଭାଗ ପ୍ରସ୍ତୁତ କରିବ ଆଡଭାନ୍ସ ପ୍ରୋଟେକ୍ସନ ପ୍ଲାନ୍। ଯେଉଁ ସମୟରେ ହାତୀପଲ ଯେଉଁ ଅଞ୍ଚଳ ଦେଇ ବିଚରଣ କରୁଛନ୍ତି, ସେହି ଅଞ୍ଚଳକୁ ଚିହ୍ନଟ କରାଯିବ। ଏହି ଅଞ୍ଚଳ ଦେଇ ହାତୀ ଗଲାବେଳେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପୂର୍ବରୁ ଯୋଜନା କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବନ୍ୟପ୍ରାଣୀ ବନ ବିଭାଗର ମୁଖ୍ୟ ତଥା ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଭାବେ ଯୋଗ ଦେଇଥିବା ଡାକ୍ତର ଅଜୟ କୁମାର ମହାପାତ୍ର। ବର୍ତ୍ତମାନ ସମୟରେ ଜନ୍ତୁ ମଣିଷ ବିବାଦକୁ ପ୍ରଶମିତ କରିବା ସହ ଜାରି ରହିଥିବା ଯୋଜନାଗୁଡ଼ିକ କିଭଳି ଫଳପ୍ରଦ ଭାବେ ପରିଚାଳିତ ହେବ, ସେଥିରେ ଉଦ୍ୟମ କରାଯିବ ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଡାକ୍ତର ମହାପାତ୍ରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।
ରାଜ୍ୟର ନୂଆ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ବା ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଭାବେ ଯୋଗ ଦେଇଛନ୍ତି ଡକ୍ଟର ଅଜୟ କୁମାର ମହାପାତ୍ର। ବେଶ ଦୀର୍ଘ ଦିନର ଅଭିଜ୍ଞତା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ନୂଆ ଦାୟିତ୍ୱ କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ ଯେମିତି ଅଛି ଜଙ୍ଗଲ ପରିବେଶର କଥା?
ଧନ୍ୟବାଦ। ଆମର ଓଡ଼ିଶା ଏକ ଜଙ୍ଗଲ ସମ୍ପଦରେ ଭରା ରାଜ୍ୟ। ଏଥିରେ ମଧ୍ୟ ବିଭିନ୍ନ ବନ୍ୟପ୍ରାଣୀ ମଧ୍ୟ ଭରି ରହିଛନ୍ତି। ଆମକୁ wildlife management and protection is a challenge for the organizations and the state. ଆମ ପିପୁଲ୍ସ ପାର୍ଟିସିପେସନ୍ସ, ଆମର ସବୁ ପ୍ରକାର people's participations with people's awareness program ଆମେ ବର୍ତ୍ତମାନ ତାକୁ ମଧ୍ୟ ଜୋରଦାର କରିବୁ। ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟରେ ଯେଉଁ ପ୍ରପର୍ଟି ଏବଂ ଲାଇଫ୍ ଲସ୍ ହେଉଛି, ତାକୁ କେମିତି ଇମିଡ଼ିଏଟଲି କମ୍ପେନସେସନ୍ ପାଇପାରିବେ, ସେଥିପାଇଁ ଏହାର ସରଳୀକରଣ କରାଯାଇଛି। ଲୋକ ବଞ୍ଚିଲେ ୱାଇଲ୍ଡ ଲାଇଫ୍ ବଞ୍ଚିବ, ୱାଇଲ୍ଡ ଲାଇଫ୍ ବଞ୍ଚିଲେ ପରିବେଶ ବଞ୍ଚିବ ଏବଂ ପରିବେଶ ବଞ୍ଚିଲେ ସାରା ଦୁନିଆ ବଞ୍ଚିବ। ସେଥିପାଇଁ ଏହା ହେଉଛି ଆମର ମତ ଏବଂ ଏହାକୁ ଆଖି ଆଗରେ ରଖିକି ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେବୁ।
ସାର୍, ଗୋଟେ ବଡ଼ ଜିନିଷ ଦେଖାଦିଏ ୱାଇଲ୍ଡ ଲାଇଫ୍ରେ ଯେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍, ଯେମିତି ରେଳ ବିଭାଗ ହେଉ, ବିଦ୍ୟୁତ ବିଭାଗ ହେଉ ଏବଂ ବନ ବିଭାଗ ହେଉ, ୟାକୁ ନେଇ ଅନେକ ସମୟରେ ଦେଖାଇଥାଏ ଜନ୍ତୁଙ୍କର ମୃତ୍ୟୁ ଘଟିଥାଏ। ତ ଏଇସବୁ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ କ'ଣ ପଦକ୍ଷେପ ନେବା ପାଇଁ ଯୋଜନା କରୁଛନ୍ତି?
ଆମର ବର୍ତ୍ତମାନ ରେଲୱେ ଆଉ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ ପ୍ରତି କ୍ୱାର୍ଟରଲି ମିଟିଂ କରାଯାଉଛୁ। ସବୁବେଳେ ଆମେ we are in touch with each others. ହାତୀ ବର୍ତ୍ତମାନ ରହୁଛନ୍ତି ସେ ଜାଗାରେ ବିଭିନ୍ନ ସମୟରେ ବିଦ୍ୟୁତ କାଟ କରାଯିବ, ସେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ରେଲୱେ ସାଙ୍ଗରେ କନଷ୍ଟାଣ୍ଟଲି କୋଅର୍ଡ଼ିନେଟ୍ ଅଛି। ଯେଉଁଠି ଆମର ହାତୀ କ୍ରସ୍ କରୁଛନ୍ତି ଯେଉଁ କରିଡ଼ରରେ, ସେଇ କରିଡ଼ରରେ ଟ୍ରେନ୍ ସ୍ପିଡ଼ କମାଇବା ପାଇଁକି ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ଏବଂ କରାଯାଇଛି।
କିଛି ନୂଆ ଯୋଜନା ସାର୍ ଆପଣ କରିବେ କି? ଯେମିତି ବର୍ତ୍ତମାନ ନୂଆ କାର୍ଯ୍ୟଭାର ଗ୍ରହଣ କଲେ, ଆଶା କରୁଥିବେ ସମସ୍ତେ କିଛି ନୂଆ, ଆପଣ କିଛି ପ୍ଲାନିଂ ରଖିଛନ୍ତି କି ନୂଆ?
ଆଗକୁ ଆମେ ମୁଁ ଅନୁଧ୍ୟାନ କଲା ପରେ ଯାହା ୟାକୁ ଏକ କିପରି ସୁଦୃଢ଼ କରାଯାଇପାରିବ, ଏଇ ଯେଉଁ ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ରହିଛି ତାକୁ କିପରି ସୁଦୃଢ଼ କରାଯାଇଥିବ ଏବଂ ଫୋର୍ ୱାର୍ଣ୍ଣିଂ ସିଷ୍ଟମ୍ କେମିତି ଡେଭଲପ୍ କରାଯାଇପାରିବ ଏବଂ ହାତୀମାନଙ୍କର ଯେଉଁ ଅଧିକା ହାତୀ ମରୁଛନ୍ତି ତାଙ୍କର ଯେଉଁ କରିଡ଼ରରେ ଏବଂ ଲ୍ୟାଣ୍ଡସ୍କେପ୍ସରେ ତାଙ୍କର ରେଗୁଲାର ରୁଟ୍କୁ ମ୍ୟାପିଂ କରିକି ଆମେ ରଖିବୁ। ସିଜନାଲ୍ ରୁଟ୍ ମ୍ୟାପିଂ କଲେ ଜଣାପଡ଼ିବ, ଆମେ ପ୍ରିଡ଼ିକ୍ଟ କରିପାରିବୁ ଯେ ଏଇ ସିଜନରେ ବୋଧେ ଏଇ ହର୍ଡ଼ ମୁଭ୍ କରିବେ ଯେଉଁ ଲାଇନ୍ରେ। ତେଣୁ ସେଇ ବିଭିନ୍ନ କରିଡ଼ର ଆମେ ମ୍ୟାପିଂ କରିକି ତାକୁ ପ୍ରୋଟେକ୍ସନ୍, ଆଡ଼ଭାନ୍ସ ପ୍ରୋଟେକ୍ସନ୍ ନେବା ପାଇଁ ଆମେ ପ୍ଲାନ୍ କରିବୁ।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ବାଘକୁ ନେଇ ସାତକୋଶିଆରେ ଯେଉଁ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣକୁ ନେଇକି ବର୍ତ୍ତମାନ ହେଇଥିଲା, ବା ପ୍ରକଳ୍ପକୁ ଆଗକୁ ବଢ଼ାଇବା ପାଇଁ କ'ଣ ଯୋଜନା ରହିବ ଆପଣଙ୍କର?
ତାକୁ ଆମେ ବିଭିନ୍ନ ସ୍ତରରେ ଏହାର ଆଲୋଚନା କରାଯିବ। ଆମେ Wildlife Institutes of India ସାଙ୍ଗେ, ମିନିଷ୍ଟ୍ରି ସାଙ୍ଗେ ଡିସ୍କସନ୍ କରି ରାଜ୍ୟ ସରକାର ଏହାର ପରବର୍ତ୍ତୀ ପଦକ୍ଷେପ ନେବେ।
ତ ବର୍ତ୍ତମାନ ସାର୍ କ'ଣ ରହିଛି ସ୍ଥିତି, କ'ଣ ରହିଛି ବର୍ତ୍ତମାନ? ଯେମିତି ଦୁଇଟା ଆସିଥିଲେ, ଗୋଟେ ଇଏ ହେଇଯାଇଛି, ଆଉ ଅନ୍ୟ ଗୋଟେକୁ ଆଣିବା ପାଇଁ କିଛି ଯୋଜନା ରହୁଛି କି ଏବେ?
ବର୍ତ୍ତମାନ ଇମିଡ଼ିଏଟ୍ କିଛି ଯୋଜନା ନାହିଁ, ଆଗକୁ ହେଲେ ଆମେ ନିଶ୍ଚୟ ଜଣାଇବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ଡକ୍ଟର ଅଜୟ କୁମାର ମହାପାତ୍ର, ଯିଏକି ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ଆଉ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ କିଭଳି ଭାବରେ ଆଗକୁ ନେବେ ଆଉ ବନ ଜଙ୍ଗଲ ସମ୍ପଦକୁ କିଭଳି ଭାବରେ ସୁଦୃଢ଼ କରିପାରିବେ, କିଭଳି ଭାବରେ ଜଙ୍ଗଲ ବଢ଼ିବ, ଏହା ହିଁ ଏଥିପାଇଁ ସେ ପୁରାପୁରି ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ, ଓଟିଭି।